ମୋ ସ୍ତ୍ରୀ ଆଉ ସେଇ ମଜା ଦେଇପାରୁନି ଯେଉଁ ମଜା ଏ ଯୁବତୀ ଦେଉଛି। ମୁଁ ଏ ଯୁବତୀ ସହ ରହିବି, ସ୍ତ୍ରୀ ଛୁଆଙ୍କୁ ଘରୁ ତଡ଼ି ଦେଇଛି। ମୋର ବୟସ ସିନା ବଢୁଛି, ମୁଁ ଏବେ ବି ରଙ୍ଗିଲା ଖେଳ କରିବି। ଦର୍ଶକ ବନ୍ଧୁ, ଏ ସମାଜ ଏମିତି କିଛି ଲୋକଙ୍କ ପାଇଁ କଳୁଷିତ ହେଉଛି। ସ୍ତ୍ରୀ ଗୋଟିଏ ଛୁଆ ଜନ୍ମ କରିଦେଲେ ରଙ୍ଗିଲା ଯୁବକଙ୍କ ମନ ସ୍ତ୍ରୀ ପାଖରୁ ଭରି ଯାଉଛି। ସତେ ଯେମିତି ସ୍ତ୍ରୀକୁ ଏହି ଯୁବକ ପୋଷାକ ମନେ କରୁଛନ୍ତି। ସ୍ତ୍ରୀ ଗୋଟିଏ ସନ୍ତାନର ମା ହେବା ପରେ ଯୁବକଙ୍କ ମନ ଛାଡ଼ିଗଲା ସ୍ତ୍ରୀ ପାଖରୁ। ସ୍ୱାମୀ ହୋଇ ଅଗ୍ନିକୁ ସାକ୍ଷୀ ରଖି କରିଥିବା ପ୍ରତିଜ୍ଞା ତ ଭୁଲିଗଲେ, ବାପା ହେବାର କର୍ତ୍ତବ୍ୟ ବି ଭୁଲିଗଲେ। ମଣିଷ ଏତେ ତଳକୁ କିପରି ଖସି ଯାଇପାରେ? ଜଣେ ଯୁବତୀର ପ୍ରେମରେ ବିବାହିତା ଯୁବକ ପଡ଼ିବା ପରେ ନିଜ ସଂସାରକୁ କିପରି ପାଦରେ ଆଡ଼େଇ ଦେଇପାରେ? ବିବାହର 8 ବର୍ଷ ପରେ ସଂସାର, ସ୍ତ୍ରୀ ଛୁଆ ପର କରି ରଙ୍ଗିଲା ଯୁବକ ଜଣେ ଯୁବତୀଙ୍କ ପ୍ରେମରେ ମତୁଆଲା ହୋଇ ସ୍ତ୍ରୀ ପିଲା ଛୁଆଙ୍କୁ କରିଦେଇଛନ୍ତି ସାତପର। 2018 ମସିହାରେ ବୈବାହିକ ରୀତିନୀତି ଅନୁସାରେ ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ନିଜର କରିଥିବା ମନର ମାନସୀକୁ 7 ବର୍ଷ ନ ପୂରୁଣୁ ମାନସ ପର କରି ଏବେ ଅନ୍ୟ ଜଣେ ଯୁବତୀ ସହ କରୁଛନ୍ତି ରାସଲୀଳା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ପ୍ରମିଳା ରାଜନଗର ଥାନା ଅଧୀନସ୍ଥ ମାନସ ସହିତ ହିନ୍ଦୁ ରୀତିନୀତି ଅନୁସାରେ ବାହା ବେଦୀରେ ବାହା ହୋଇ ଘରକୁ ଆଣିଲା। ପ୍ରମିଳାଙ୍କ ସ୍ୱାମୀ ମାନସ କେରଳରେ ରହି ହୋଟେଲରେ କାମ କରି ଯାହା ରୋଜଗାର କରୁଥିଲେ, ବେଶ ହସ ଖୁସିରେ ଚଳୁଥିଲା ତାଙ୍କର ସଂସାର। ବାହାଘରର ଗୋଟିଏ ବର୍ଷ ପରେ ଉଭୟଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଲା। ଉଭୟ ପତି ପତ୍ନୀ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। କିନ୍ତୁ ଏହି ଦୁଇ ସ୍ୱାମୀ ସ୍ତ୍ରୀଙ୍କ ପ୍ରେମ ଭିତରେ ଝଡ଼ ହୋଇ ମାଡ଼ି ଆସିଲେ ଆଉ ଜଣେ ମହିଳା। ସ୍ୱାମୀ ମାନସ ସ୍ତ୍ରୀ ପ୍ରମିଳାକୁ ଛାଡ଼ି ସେହି ମହିଳାଙ୍କ ପ୍ରେମରେ ଉବୁଟୁବୁ ହେବାକୁ ଲାଗିଲା। ଏକଥା ସ୍ତ୍ରୀ ପ୍ରମିଳା ଜାଣିବା ପରେ ସବୁଦିନ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏହି ପରକ୍ରିୟା ପ୍ରୀତିକୁ ନେଇ ଆରମ୍ଭ ହୋଇଥିଲା ତୁମ୍ଭି ତୋଫାନ। ଶେଷରେ ମାନସ ଏତେ ତଳକୁ ଖସିଯାଇ ପାରିଲା ଯେ ନିଜ ସ୍ତ୍ରୀକୁ ମାଡ଼ ମାରି ଘରୁ ବିଦା କରିଦେଇଥିଲା। ଥରେ ବି ନିଜ ଛୋଟ ପୁଅ କଥା ଭାବିନଥିଲା। ଆଉ ମା ପୁଅଙ୍କୁ ଘରୁ ବିଦା କରିଦେଲା ପରେ ମାନସ ସେହି ମହିଳାଙ୍କୁ ଆଣି ନିଜ ସ୍ତ୍ରୀର ପରିଚୟ ଦେଇ ଘରେ ରଖିଲା। ନିରାଶ ହୋଇଯାଇଥିବା ପ୍ରମିଳା ଶେଷରେ ସ୍ୱାମୀ ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ହେଲେ ମାନସ ଏପଟେ ନୂଆ ସ୍ତ୍ରୀ ସହ ବେଶ ମଜାରେ ବ୍ୟସ୍ତ। ପୁଅକୁ ଧରି ଏବେ ଅସହାୟ ହୋଇପଡ଼ିଛି ପ୍ରମିଳା। କୁଆଡ଼େ ଯିବେ, ସ୍ୱାମୀ ବିନା ପୁଅକୁ କିପରି ମଣିଷ କରିବେ ବୁଝିପାରୁନାହାନ୍ତି। ଆଉ ଏମିତି ପରିସ୍ଥିତିରେ ଏବେ ପ୍ରମିଳା ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।